ପ୍ରିୟା, ଘର ଦାୟିତ୍ୱ ଆଉ ପିଲାମାନଙ୍କ ଦାୟିତ୍ୱ ନେବା ପାଇଁ କେହି ଜଣେ ଦରକାର।
କାଇଁ, ମୁଁ ନଥିଲେ କ'ଣ ହେଲା? ରାନୀ ଅଛି। ମୋ ଜାଗାରେ ରାନୀ ତ ଘରର ସବୁ ଦାୟିତ୍ୱ ନେଇପାରିବ, ନାଇଁ ରାନୀ?
ମା, ତମେ ଇଏ କ'ଣ କହୁଛ? ରାନୀ କେମିତି ତମ ଜାଗା ନେଇପାରିବ? ତମ ଜାଗା କେହି ବି ନେଇପାରିବେନି।
ଆରେ, ମୁଁ ତ ମଜାକ କରୁଥିଲି। ମୁଁ ଜାଣିଛି ଏ ଘରେ ମୋ ଜାଗା କେହି ବି ନେଇପାରିବେନି।
ମା, ତମେ ଏମିତି ମଜା କାହିଁକି କରୁଥିଲ? ରାନୀ ଆଉ ତମେ କଣ ସମାନ?
ଆରେ, ଏଇ ତ ସୋମାପା ଆସିଗଲେଣି।
ଏଇ ତ ସୋମା ଆପା ବି ଆସିଗଲାଣି। ମୋର ଗୁରୁଦେବଙ୍କ ପାଖକୁ ଯିବାରେ ଆଉ ବୋଧେ କିଛି ଅସୁବିଧା ହେବନି।
ମତେ ଏଠି ଏକୁଟିଆ ଛାଡ଼ିଦେଇ ଆପଣ କେମିତି ଚାଲିଯିବେ ମ୍ୟାଡ଼ାମ୍? ମୁଁ ଏଠି କ'ଣ କରିବି?
ତମେ ଯୋଉ କାମ ପାଇଁ ଆସିଛ ସେଇ କାମ କରିବ।
କିନ୍ତୁ ଆପଣ ତ ମୋ ପାଇଁ ସୀମା ଟାଣି ଦେଇଛନ୍ତି। ପୂର୍ବର ପ୍ଲାନିଂ ଫେଲ୍ ହେଲା ପରେ ସେମିତି ଅଧିକ କିଛି ନ କରିବାକୁ ଆପଣ କହିଛନ୍ତି।
ତମେ ସେସବୁ କିଛି ନ କରି ରାଜା ରାଣୀକୁ ଦୂରରେ ରଖ। କ'ଣ କରିପାରିବ ତ? ଅନ୍ତତଃ ସେତିକି କର।
ସେସବୁ କରିବା ବହୁତ କଷ୍ଟକର ହୋଇପଡ଼ିଲାଣି। ଦିନକୁ ଦିନ ସେମାନଙ୍କର ଫ୍ରେଣ୍ଡସିପ୍ ଆହୁରି ଅଧିକ ମଜବୁତ ହେବା ଲାଗିଛି।
ସେସବୁ ତମରି ପାଇଁ ହେଉଛି, କାହିଁକିନା ନିଜ କାମ ନିଜେ ଠିକ୍ ସେ କରୁନ ବୋଲି।
ସବୁ ଦୋଷ କାହିଁକି ମୋ ଉପରେ ଲଦି ଦେଉଛନ୍ତି? ଯେମିତି ଆଉ କାହାର କିଛି ଦୋଷ ନାହିଁ, ସବୁ ଦୋଷ ମୁଁ କରିଛି। ଏମିତିରେ ବି ଆପଣଙ୍କର ନେକଲେସ୍ ଚୋରି ପ୍ଲାନ୍ଟା ବି ଫେଲ୍ ହେଇଯାଇଛି ମ୍ୟାଡ଼ାମ୍। ସରି।
ଅନ୍ୟମାନଙ୍କ କଥାରେ ମୁଣ୍ଡ ନ ପୁରେଇ ନିଜ କାମ ନିଜେ କର। ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଯିବାକୁ ହବ। ଆଉ ତମର ଦାୟିତ୍ୱ ହେଲା ରାଜା ରାଣୀ ଭିତରେ ଫାଟ ସୃଷ୍ଟି କରିବା। ସେମାନେ ଦି ଜଣଙ୍କୁ ମିଳାମିଶା କରିବାର ସୁଯୋଗ ବି କେବେ ଯେମିତି ନ ଦିଅ। ଆଉ ହଁ, ନିଜେ ବି କେୟାରଫୁଲ ରହିଥିବ।
ଆମକୁ କେୟାରଫୁଲ ରହିବାକୁ ହବ ରାନୀ, ସେ ରୋଶନ ଯେମିତି ଆମ ଉପରେ ଡାଉଟ୍ ନ କରେ। ସବୁବେଳେ ଖାଲି ଗଧ ଭଳି ଦୁମଦୁମ ହେଇ ବୋଝ ବୁହାଇଲେ ହବନି, ମୁଣ୍ଡରେ ବୁଦ୍ଧି ଥିବା ଦରକାର।
ମତେ ଗଧ କହୁଛ? ନିଜେ ତ ପାଣି ଓଧ।
ଏଇ, କ'ଣ କହିଲୁ? ମୁଁ ଓଧ? କହିଦଉଛି, ମତେ ଓଧ କହିବୁନି।
ମତେ କ'ଣ ପାଇଁ ଗଧ କହିଲ? ଆଚ୍ଛା ହଉ ହେଲା, ପାଣି ଅଧ ନୁହଁ ତ, ତମେ ବଣ ଭାଲୁ।
କ'ଣ କହିଲୁ? ମୁଁ ବଣଭାଲୁ? ଯା ହଉ, ଆମ ପାଇଁ ଗୁଡ୍ ନ୍ୟୁଜ୍, ସେ ରୋଶନ ଏଠି ରହିବ, ତେଣୁ ଆମକୁ ଆମ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବାକୁ ସୁବିଧା ହବ, କାରଣ ମା ତ ଏଠି ରହିବେନି ନା।
ସେଇଟା ହିଁ ଆମ ପାଇଁ ଭଲ ହେଲା। ମା ଯୋଉ ଦିନେ ଦି ଦିନ ପାଇଁ ରହିବେନି, ତା ଭିତରେ ରୋଶନ ସତରେ କ'ଣ ସେଇଟା ଜାଣିବାକୁ ଆମେ ଚାନ୍ସ ପାଇଯିବା। ଆଉ ଯଦି ସେ ସତରେ ବଦମାସ ହେଇଥାନ୍ତି, ତାହେଲେ ତାଙ୍କୁ ଏକ୍ସପୋଜ କରିବା ବି ସହଜ ହେଇଯିବ। ନହେଲେ ତାଙ୍କ ଡକ୍ଟରକୁ ଆମେ ଟେଷ୍ଟ କରୁଛେ ବୋଲି ଯଦି ମା ଜାଣନ୍ତି, ତାଙ୍କୁ ଭଲ ଲାଗିବନି।
ରାଇଟ୍।
କିନ୍ତୁ ଯାହା ହେଲେ ବି ମୋତେ ଭାରି ଟେନସନ୍ ଲାଗୁଛି।
ଜମା ଟେନସନ୍ ନେନି, ମୁଁ ଅଛି, ସବୁଥିରେ ମୁଁ ତୋତେ ହେଲ୍ପ କରିବି। Wish you a good luck. ଆଦୌ ଫମ୍ବଲ କରିବୁନି କି ଡରିବୁନି। ତାର ରିଏଲ୍ ଇଣ୍ଟେନସନ୍ କ'ଣ ଆମେ ବାହାରକୁ ଆଣିବା। କ'ଣ କହୁଛୁ? ଡନ୍।
ରାନୀ କେମିତି ଅଛି? ସବୁ ଠିକଠାକ ତ? ଆଉ ପାର୍ଟି କେମିତି ହେଲା? ତମେ କିଛି କହୁନ କାହିଁକି? ରାନୀ ସେଠି ଭଲ ଅଛି ତ?
ଭଗବାନ ମୋ ରାନୀକୁ ଘଣ୍ଟେ ଘୋଡ଼େଇ ରଖିଥାନ୍ତୁ।
ବୋଉ ଏମିତି କ'ଣ କହୁଛି? ତମେ ବି କିଛି ନ କହି ଏମିତି ନୀରବ ରହୁଛ। ଥରେ କ'ଣ ହେଇଛି ମତେ ସତ କଥା କୁହ। ତମେ ସେଠିକି ଯାଇଥିଲ, କ'ଣ ହେଲା? ମୋ ଝିଅ ସେଠି କେମିତି ଅଛି? ଦେଖ, ମୋ ଧୈର୍ଯ୍ୟର ଆଉ ପରୀକ୍ଷା ନିଅନି, କୁହ କ'ଣ ହେଇଛି?
ତୁ ରାନୀ ପାଇଁ ଚିନ୍ତା କରନା, କିନ୍ତୁ ସେଦିନ ଯାହା ସବୁ ସେଠି ହେଲା।
କ'ଣ ହେଲା?
ରାଜା ରାନୀକୁ ଗୋଟେ ହୀରାହାର ଦେଇଥିଲା।
ଏତେ ଦାମୀ ନେକଲେସ୍ ମନା କରୁଛି ରାନୀକୁ ଦିଅନି ପିନ୍ଧିବା ପାଇଁ। ମୋର କିନ୍ତୁ ବିଶ୍ୱାସ ଅଛି, ଆମ ଗହଣରେ ଏମିତି ବି ଲୋକ ଅଛନ୍ତି ଯୋଉମାନଙ୍କର ଚୋରି କରିବାର ଅଭ୍ୟାସ ବି ଅଛି।
ତମେ ତାହେଲେ କାହାକୁ ସନ୍ଦେହ କରୁଛ କୁହ?
କିଏ ହଉ, ସେଇ ରାନୀର ମା ଆଉ ତା ଜେଜେମା। ଏମାନଙ୍କର ତଲାସି ନେଲେ ସବୁ ଧରା ପଡିଯିବ।
ଆମ ଉପରେ ତାଙ୍କର ତଥାପି ରାଗ ଅଛି? ତାହେଲେ ତ ସେମାନେ ତାଙ୍କର ସବୁ ଫ୍ରଷ୍ଟ୍ରେସନ ରାନୀ ଉପରେ ସୁଝେଇବେ, ଆଉ ରାନୀର ଜୀବନ ପୁରା ନର୍କ ପାଲଟିଯିବ।
ନା, ସେମିତି କିଛି ବି ହବନି। ସିଏ ଆମ ରାନୀର କିଛି ବି କ୍ଷତି କରିପାରିବନି।
ରାନୀ ଏବେ ଏକୁଟିଆ ଅଛନ୍ତି, ଆଉ ତାଙ୍କୁ କ୍ଲୋଜ୍ ହେବା ପାଇଁ ଏଇଟା ଗୋଟେ ଭଲ ଉପାୟ। ହାତ ଛଡ଼ା କରିବା ଭଲ ନୁହେଁ। ରାନୀ।
ରୋଶନ, ତମେ ଏଇଠି କେମିତି?
ମୋ କଥା ପରେ, କିନ୍ତୁ ତମେ ଆଗ କୁହ, କାନ୍ଦୁଛ କାହିଁକି? କ'ଣ ହେଇଛି?
ନାଇଁ, ସେ କିଛି ନାହିଁ।
ତମେ ମୋତେ କିଛି ଲୁଚେଇ ପାରିବନି ରାନୀ, ମୁଁ ତମକୁ ଭଲ ଭାବରେ ଜାଣିଛି।
ତମ ଭଳି ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଝିଅ ଖାଲିଟାରେ କେବେ କାନ୍ଦିବନି। କ'ଣ ହେଇଛି? ନିଶ୍ଚୟ କିଛି ଅଛି। ପ୍ଲିଜ୍ ରାନୀ, ଟେଲ୍ ମି। ଆରେ ମୁଁ ତମର friend, please trust me.
Roshan, ସେ ରାଜା ପୁରାପୁରି ମାଙ୍କ ଚମଚା। ସେ କେବେ ବି ମୋର ହେଇପାରିବେନି। ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମୁଁ କେତେ କ'ଣ ନ କରିଛି, କିନ୍ତୁ ସିଏ ମୋତେ ତାଙ୍କ ୱାଇଫ୍ ରୂପେ ମାନିବାକୁ ରାଜି ହିଁ ନୁହନ୍ତି। ଆଉ ରହିଲେ ପ୍ରିୟାମା, ପ୍ରିୟାମା ତ ମୋତେ ଲାଇକ୍ ବି କରନ୍ତିନି। ତମେ ମୋତେ ଥରେ ଏକଥା କହିଥିଲ, ମୋତେ ବୁଝେଇଥିଲ, କିନ୍ତୁ ମୁଁ ତମ କଥା ନ ମାନି ତମ ସାଙ୍ଗେ ଯୁକ୍ତି କଲି। କିନ୍ତୁ ଏବେ ମୁଁ ବୁଝିପାରୁଛି ତମେ ସେଦିନ ଯାହା କହୁଥିଲ ଠିକ୍ କହୁଥିଲ। ଜାଣିଛ, ତାଙ୍କୁ ଖୁସି କରିବା ପାଇଁ ମୁଁ କେତେ କ'ଣ ନ କରିଛି, ଏମିତିକି ତାଙ୍କ ଗାଳି ଅପମାନ ବି ସହିଛି। କିନ୍ତୁ ତାଙ୍କର କି ପଥର ହୃଦୟ କେଜାଣି, ଜମା ବି ତରଳୁନି। ମୁଁ ଥକି ପଡ଼ିଲିଣି ରୋଶନ, ଆଉ ମୁଁ ପାରୁନି। ନା ମୁଁ ଜୀବନରେ କେବେ ଖୁସି ହେଇପାରୁଛି, ନା ମୋ ଭାଗ୍ୟରେ ସୁଖ ଅଛି। ସୁଖ ହିଁ ନାହିଁ ମୋ ଭାଗ୍ୟରେ।
Don't worry, ମୁଁ ତମ ସାଙ୍ଗରେ ଅଛି ଆଉ ସବୁବେଳେ ତମ ସାଥିରେ ରହିବି। ଆରେ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ରୋଶନଙ୍କ କଥାରୁ କିଛି ତ ସନ୍ଦେହ କଲା ଭଳି ନାହିଁ। ଜଣେ ବନ୍ଧୁ ଯେମିତି କରେ, ଇଏ ତ ସେମିତି ବିହେଭ୍ କରୁଛନ୍ତି ଆଉ ମୋତେ ସାନ୍ତ୍ୱନା ଦେଉଛନ୍ତି। ନା, ୟାଙ୍କ ମୁହଁରୁ ସତ ବାହାରିବା ଯାଏଁ ମୋତେ ଆହୁରି ଆକ୍ଟିଂ କରିବାକୁ ପଡ଼ିବ। ରାଜା କାହାନ୍ତି? ଇଏ ତ ଏଇଠି କୋଉଠି ରହିବା କଥା।
କ'ଣ ହେଲା ରାନୀ? କାହାକୁ କହୁଛ?
ଏ ରାନୀଟା ଟିକେ ସ୍ମାର୍ଟ ହଉନି। ଆମ ପ୍ଲାନ୍ ଯଦି ଫେଲ୍ ହେଇଯିବ ନା, ସବୁ ବେକାର ହେଇଯିବ। ରାନୀଟା କେମିତି ଟିକେ ସମ୍ଭାଳି ଯାଉ।
ହେ ଭଗବାନ, କ'ଣ କରିବି? ରୋଶନ ମୋତେ ଡାଉଟ୍ କରୁଛନ୍ତି ନା? ନା ନା, ଏ ପରିସ୍ଥିତି ସମ୍ଭାଳିବାକୁ ପଡ଼ିବ ମୋତେ। ହଁ, ନାଇଁ ରୋଶନ, କାହାକୁ ବି ଖୋଜୁନି। ମୋତେ ଲାଗିଲା ଆଉ କେହି ଦେଖୁନାହାନ୍ତି ତ।
ନା ତ, କେହି ନାହାନ୍ତି।
ମୋତେ ଲାଗୁଛି ଯେମିତି ମୋ ଲାଇଫଟା ଗୋଟେ ଫାର୍ସ ହେଇଯାଇଛି। ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ସୁଖରେ ରହିପାରୁନି। ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ହଁ, ମରିଯିବା ହିଁ ଭଲ।
ପ୍ଲିଜ୍ ରାନୀ, କାନ୍ଦନି।
ନାଇଁ ରୋଶନ, ବେଳେ ବେଳେ ମୁଁ ଭାବୁଛି ରାଜା ତମ ଭଳି ହେଇଥାନ୍ତେ କି। ଦେଖ, ତମେ ମୋ ଫ୍ରେଣ୍ଡ ହେଇକି କେତେ କେୟାର ନଉଛ, ଆଉ ସାଡ଼େ ସେ ରାଜା, ସିଏ ମୋ ହଜବେଣ୍ଡ ହେଇକି ବି ମୋର ଟିକେ ବି ଯତ୍ନ ନଉନି, ଟିକେ ବି କେୟାର ନଉନି। ରୋଶନ, ମତେ ଭାରି କଷ୍ଟ ହଉଛି।
ସେ ବଦମାସ ରାଜା ଜାଗାରେ ତମେ ମୋ ଜୀବନରେ ଥାନ୍ତ କି?
ସମସ୍ତେ ରୋଶନ ଭଳି ହେଇପାରିବେନି ରାନୀ, ଆଉ ସମସ୍ତଙ୍କ ହୃଦୟ ରୋଶନ ଭଳି ବଡ଼ ହେଇପାରିବନି। ହଁ, ମୁଁ ତମକୁ କେତେଥର ଇନଡାଇରେକ୍ଟଲି କହିବାକୁ ଚେଷ୍ଟା କରିଛି, ରାଜା ତମର ଯୋଗ୍ୟ ନୁହଁ, ଆଉ ସେ କେବେ ବି ତମକୁ ଭଲ ପାଇପାରିବନି, କାହିଁକି ନା ମୁଁ ତମକୁ ଯେତିକି ଭ୍ୟାଲୁ ଦିଏ ସେ ତମକୁ ଦିଏ ନା, ଆଉ ତା ପାଖରେ ତମର ଭ୍ୟାଲୁ କିଛି ନାହିଁ।
ହଁ ରୋଶନ, ତମେ ଠିକ କହୁଛ। ରାଜାଙ୍କ ପାଇଁ ମୁଁ ମାଟି ଗୋଡ଼ିଠୁ ଭିନ୍ନ।
କିନ୍ତୁ ମୋ ପାଇଁ ତମେ ହୀରାଠୁ ବି ଅଧିକ ମୂଲ୍ୟବାନ। Yes Rani, I love you. ଆଉ ମୋର ଏଠି ରହିବାର ଉଦ୍ଦେଶ୍ୟ ହେଉଛି ସେୟା, କେବଳ ତମେ। ତମକୁ ପାଇବା ପାଇଁ ମୁଁ ଆସି ଏ ଘରେ ରହିଛି, ଆଉ ଅନ୍ୟ କୌଣସି ପାଇଁ ନୁହେଁ।
ସେମାନେ ତାଙ୍କର ସବୁ ଫ୍ରଷ୍ଟ୍ରେସନ ରାନୀ ଉପରେ ସୁଝେଇବେ, ଆଉ ରାନୀର ଜୀବନ ପୁରା ନର୍କ ପାଲଟିଯିବ।
ନା, ସେମିତି କିଛି ବି ହବନି। ସିଏ ଆମ ରାନୀର କିଛି ବି କ୍ଷତି କରିପାରିବନି। କାହିଁକି ଜାଣିଛ? କାହିଁକି ନା ରାଜା ଏବେ ଆମ ରାନୀକୁ ସପୋର୍ଟ କରୁଛି। ସେ ବହୁତ ଭଲ ପିଲା, କିନ୍ତୁ ମୁଁ ହିଁ ତାକୁ ଭୁଲ ବୁଝିଥିଲି। ତମେ ଜାଣିଛ, ରାଜା ରାନୀକୁ ଗୋଟେ ହୀରାର ହାର ଉପହାର ଦେଇଛି, ଆଉ ସେ ହାର ପିନ୍ଧି ମୋ ଝିଅ ପୁରା ରାଜରାଣୀ ଭଳିଆ ଦେଖାଯାଉଥିଲା। ସେତେବେଳେ ପ୍ରିୟାକୁ ଦେଖିଥାନ୍ତ।
ଏତେ ସବୁ ପରେ ବି ପ୍ରିୟା ସୁଯୋଗ ପାଇଲେ ରାନୀ ଉପରେ ପ୍ରତିଶୋଧ ନେବାକୁ ନିଶ୍ଚୟ ଚେଷ୍ଟା କରିବ।
ତମେ ସେ ଚିନ୍ତା କରନି। ରାନୀ ହେଉଛି ରାଜାର ରକ୍ଷା କବଚ, ତେଣୁ ପ୍ରିୟା ତାର କିଛି ବି କରିପାରିବନି। ଆମକୁ ଖାଲି ଟିକେ ସତର୍କ ରହିବାକୁ ପଡ଼ିବ। ରାନୀ କେମିତି ଭଲରେ ରହିବ ତା ପ୍ରତି ନଜର ଦେବାକୁ ପଡ଼ିବ।
ହଁ ରାନୀ, ତମକୁ ପ୍ରଥମେ ଦେଖିବା ପରଠୁ ଆମ ଫ୍ରେଣ୍ଡସିପ୍ ଆଉ ଆମ ବାହାଘର ଭାଙ୍ଗିଯିବା ଭିତରେ ମୁଁ ତମକୁ ବହୁତ ଝୁରିଛି। ତମେ ମୋତେ ଯାହା ବି ଭାବ, ମୁଁ କିନ୍ତୁ ତମ ବିନା ବଞ୍ଚିପାରିବିନି।
ରୋଶନ ଯାହା କହୁଛନ୍ତି ମୁଁ ତ ତାକୁ ବିଶ୍ୱାସ କରିପାରୁନି। ସିଏ ତାହେଲେ ମୋ ଫ୍ରେଣ୍ଡସିପ୍ର ଫାଇଦା ନେଇ ଚାଲିଛନ୍ତି। ରାଜା ପୁରା ଠିକ୍ କହୁଥିଲେ, ରୋଶନ ମୋତେ ଖାଲି ଧୋକା ଦଉନାହାନ୍ତି, ମୋ ବିଶ୍ୱାସକୁ ବି ଧୋକା ଦଉଛନ୍ତି।
କାଲି ରାତିରେ ତତେ କି ଆଉଟ୍ ହାଉସକୁ କିଡନାପ କରି ନେବା ପରେ ସେ ରୋଶନକୁ ସେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବାର ଦେଖିଛନ୍ତି। ସେ ଯୋଉ ତୋ ଫ୍ରେଣ୍ଡ ହେବାର ଛଳନା କରୁଛି, ପ୍ରକୃତରେ ସେ ସେୟା ନୁହଁ।
କ'ଣ ହେଲା ରାନୀ? କ'ଣ ଭାବୁଛ?
ନାଇଁ, କିଛି ନାହିଁ, ମୋର କାମ ଅଛି, ମୁଁ ଆସୁଛି।
ରାନୀ, ଟିକେ ଶୁଣ।
ମୋ ହାତ ଛାଡ଼, କହିଲି ପରା ମୋର କାମ ଅଛି, ଛାଡ଼ ମୋ ହାତ।
କି ରାନୀଙ୍କର ହଠାତ୍ କ'ଣ ହେଲା? ସେମିତି ହଠାତ୍ ତରତର ହେଇ କୁଆଡ଼େ ଚାଲିଗଲେ? ଓ, ରାଜାକୁ ଦେଖି ବୋଧେ ସେ ତରତର ହେଇ ଚାଲିଗଲେ। ଏ ରାଜାଟା ବି ବହୁତ ଦେଖେଇ ହେଉଛି, ଭାରି ଅହଙ୍କାରୀ। ଇଚ୍ଛା ହେଉଛି ତ ତଣ୍ଟିଟା ଚିପି ଦିଅନ୍ତି। ଯାହା ହଉ, ଗୋଟେ କଥା କିନ୍ତୁ ମୁଁ ସିଓର ହେଇଗଲି, ରାନୀ ମୋତେ ବିଶ୍ୱାସ କରନ୍ତି। ଏବେ ସେ ପୁରା ମୋ କବ୍ଜାରେ। ସେ ଏଡ଼େ ବୋକି ଯେ ରାଜାକୁ ତାଙ୍କ ନିଜର କରିବା ବାହାନାରେ ରାଜାଠୁ ଅଲଗା କରି ମୋ ନିଜର କରିନେବି।